ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଭଲରେ ଅଛି। ଶୀତ ଦିନ ଜାଣିଥିବେ, ଦେହ ବହୁତ ଖରାପ ରହୁଛି, ଥଣ୍ଡା ଫଣ୍ଡା ବି ହେଇଯାଉଛି। ତ ମୁଁ ଏବେ ବାହାରିଛି ଯିବା ପାଇଁ, ଦେଖିପାରୁଥିବେ ବସିଛି ଏବେ। ତ ମୁଁ ଏବେ ବାହାରିଛି ଯିବା ପାଇଁ କଟକ। ଆଇଲୁ, ଖାଇଲୁ, ବାପା ପାଇଁ ନେଲୁ? ଓକେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଖାଇଲୁ? ତୁ କୁଆଡ଼େ ଚିକେନ୍ ଖାଇବୁନି ୟାର, ଖାଇବୁନି ମନା କରୁଥିଲୁ। ମୋ ସାନ ଭାଇ କ'ଣ କଲା, ମାନେ କହିଲା ଯେ ମୁଁ ଚିକେନ୍ ଖାଇବା ଛାଡ଼ି ଦେଇଛି, ମୁଁ ଆଉ ଚିକେନ୍ ଖାଇବିନି। ତ ଆମେ କହିଲୁ ହଉ ଠିକ୍ ଅଛି। କହିଲା ଖାଲି ଚୁନା ମାଛ ଆଣ ଆଉ ବଡ଼ ମାଛ ଖାଇବା, ଚିକେନ୍ ଖାଇବା ମୁଁ ଛାଡ଼ି ଦେଇଛି, ଚିକେନ୍ ଖାଇବିନି। ତ କେଉଁଦିନ କହୁଥିଲା? ତ ଶନିବାର ଦିନ କହୁଥିଲା। ଆଉ ମୁଁ ସକାଳୁ କହିଲା ମୁଁ ଚିକେନ୍ ଫିକେନ୍ ଖାଇବିନି, ସେଗୁଡ଼ାକ ଆଉ ଖାଇବାକୁ ଭଲ ଲାଗୁନି, ଆଉ ଖାଇବିନି, ତ ଚିକେନ୍ ମୁଁ ଛାଡ଼ିଦେବି ଏଥର। ଚୁନା ମାଛ ଯେହେତୁ ଏବେ ସବୁ ମିଳୁଛି ବଜାର ମାନକେ, ଦେଶୀ ମାଛ ଚୁନା, ତ କହିଲା ସେଇ ମାଛ ଏଥର ଖାଇବି। ସେ ବି ଚୁନା ମାଛ ଖାଇବ, ପୁଣି ତାର ମୁଣ୍ଡ ଖାଇବନି ଚୁନା ମାଛର। ସେଠୁ କହିଲା, ସେଠୁ ଦିନରେ ଫୋନ୍ କଲା ଅଫିସରେ ଥାଇ, କହିଲା ଆଉ ଦେଇ ଆଉ ଆଜି କ'ଣ ହେଇଛି? ମୁଁ କହିଲି କିଛି ନାହିଁ, ଭାତ ଡାଲମା ଆଉ ଭଜା ହେଇଛି। ଆଉ କହୁଛି ତାକୁ ସେଗୁଡ଼ାକ କ'ଣ ମୋ ପେଟକୁ ଯିବ? ମୁଁ କହିଲି ଆଉ ତାହେଲେ କ'ଣ ଖାଇବୁ? ନା ବିରିୟାନୀ ଟିକେ ନେଇଯାଉଛି ଖାଇବି। ମୁଁ କହିଲି କେଉଁ ବିରିୟାନୀ ଆଣିବୁ? ନା ପ୍ଲେନ୍ ବିରିୟାନୀ, ମାନେ ସାଧା ବିରିୟାନୀ ନେବି ଖାଇବି। ଓକେ ଠିକ୍ ଅଛି, ଆମେ ଭାବିଲୁ ସାଧା ବିରିୟାନୀ ନେଇକି ଆସିବ। ଦେଖିଲା ଚିକେନ୍। ମୁଁ କହିଲି ତୁ ବା ଚିକେନ୍ ଖାଇବୁ? ମୁଁ ଚିକେନ୍ ଆଣିଛି, ମୁଁ ବା ବିରିୟାନୀ ଆଣିଛି, ଖାଲି ଭାତଟା ଖାଇବି। ଓକେ ଛାଡ଼। ଆମେ କହିଲୁ ହଉ ଖାଇଦେବୁ ଆଜି ଜିନିଷ। ଏବେ ଆଜି ଆମେ ଗୋଟେ ଯାଇଥିଲା ଗୋଟେ ଜାଗାକୁ ସେ, ତ ଏବେ ଆସିଲା, କହିଲା ମୁଁ ବାହାରୁ ଖାଇଦେଇକି ଯାଉଛି। ମୁଁ କହିଲି କ'ଣ ପାଇଁ, ଘରେ ଖାଇବୁ ନା? ନାଇଁ ଖାଇଦେଉଛି, ଚିକେନ୍ ବାସ୍ନାଟା ହେଲାଣି। ତ ଚିକେନ୍ ବାସ୍ନା ହେଲା ବୋଲି ସେ ବାହାରୁ ଖାଇଦେଇ ପଳେଇ ଆସିଲା। ଏଇଥିରେ କେତେ ମିଛ ଜାଣିପାରୁଥିବେ। ତ କହିଲା ମୁଁ ଚିକେନ୍ ଖାଇଦେଉଛି। I am ready going to Cuttack. ଆମେ ଚାଲିଲୁ। ତ ସେତେବେଳେ ଦେଖିଥିଲେ ମୁଁ ସେ ଶାଢ଼ୀଟା ଚେଞ୍ଜ କରିଥିଲି, ଏଇ ଶାଢ଼ୀଟା ପିନ୍ଧିକି ଯାଉଛି, ତ ଭଲ ଲାଗିଲାନି। ତ ମୁଁ କହିଲି ଥାଉ ଧଳା ଶାଢ଼ୀଟା। ହଁ ହଉ, ଆମେ ଚାଲିଲୁ, ତମେ ଥାଅ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ପସନ୍ଦ ଆସୁଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଶାଢ଼ୀ ନେଲି ବା ଏଇଠି ନଉନ ବ୍ୟାଗ୍ଟା। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଢେର ସାରା ଭଲ ପାଇବା ଦେବେ।